ମୋ ତରଫରୁ ଆପଣମାନଙ୍କୁ ନମସ୍କାର ଜଣାଉଛି ସମସ୍ତଙ୍କୁ। ମୁଁ jyotsna ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ channel Odia vlogger ଜ୍ୟୋତ୍ସ୍ନାକୁ। ଆଜି ହେଉଛି Sankranti ପରଦିନ, ଅର୍ଥାତ୍ ଶନିବାର video. ତେବେ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ ସମସ୍ତେ। ତେବେ ଚାଲନ୍ତୁ start କରିବା ଆଜିର vlog video. ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି subscribe କରିଦିଅନ୍ତୁ ଆଉ ପାଖରେ ଥିବା bail ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ notification ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ video ଦେଖି ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ସାରା ଭଲ ପାଇବା ଏଇ କିଛି ଦିନ ହେବ ଦେଉଛନ୍ତି, comment ଦେଉଛନ୍ତି, ତେଣୁ ମୁଁ ବହୁତ ଖୁସି, ହୃଦୟରୁ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ। ତେବେ ଚାଲନ୍ତୁ start କରିବା ଆଜିର vlog video. ଯଦି video ଭଲ ଲାଗେ, ତେବେ like, share, comment କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ମୋ routine work ମୁଁ ଆପଣମାନଙ୍କ ସାଙ୍ଗେ share କରିବି ଆଉ ରୋଷେଇ ବି କ'ଣ ହେବ ମୁଁ ନିଶ୍ଚୟ share କରିବି। ତ ଚାଲନ୍ତୁ start କରିବା ଆଜିର vlog. ଛାତ ଉପରକୁ ବର୍ତ୍ତମାନ ଆସିଛି ଲୁଗା ଶୁଖାଇବା ପାଇଁ। କାଲି ପରଦିନ ଗୁରୁବାର ସଫା ହେଇନଥିଲା, Samba ଦଶମୀରେ ବି time ପାଇନଥିଲି, ସଫା ହେଇନଥିଲା। ବର୍ତ୍ତମାନ ସଫା କରିକିନା ଆସୁଛି। 10:30 ହେଲାଣି, କିଛି ବି କାମ ହେଇନି, ରୋଷେଇ ଫୋଷେଇ ହେବ। ତେବେ ଚାଲନ୍ତୁ, ମୁଁ ଦେଖେଇ ଦେଉଛି କେତେ ସାରା ଲୁଗାପଟା। ଏ ଦେଖନ୍ତୁ, ଏତିକି ଲୁଗାପଟା, ଏତିକି ଆହୁରି ଶୁଖା ହେଇନି ଅଛି। ତେବେ ଚାଲନ୍ତୁ, ଶୁଖେଇ ସାରେ ଆପଣମାନଙ୍କ ସାଙ୍ଗରେ। ଏଇଠି ଦେଖନ୍ତୁ, ଲୁଗା ଶୁଖାଶୁଖି ସରିଗଲା। ତାପରେ ମୁଁ ଆସିଲି ଠାକୁର ଘରକୁ। ଠାକୁର ଘର ମୁଁ ପ୍ରତିଦିନ ଠାକୁର ଘର ପୋଛି ଦିଏ, ତେଣୁ ଏଠି ଫୁଲ ସବୁ ତୋଳି ଦେଇ ଠାକୁର ଘର ପୋଛି ଦେଉଛି। ପୋଛି ଦେଲା ପରେ ଠାକୁର ପୂଜା କରିବି, ତାପରେ ଜଳଖିଆ କ'ଣ କରିବି। ଆଜି ତ ବହୁତ ଡେରି ହେଇଗଲାଣି। ତେବେ ଚାଲନ୍ତୁ, ଠାକୁର ପୂଜା ସରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ମିଶୁଛି।
ହେଇଛି ଦେଖନ୍ତୁ, ତିନିଟା ପୁରା ବଡ଼ ବଡ଼ ନାଉ। କେଉଁମାନଙ୍କୁ ବଘରା ଚକୁଳି ଖାଇବାକୁ ଭଲ ଲାଗେ, comment ନିଶ୍ଚୟ ଜଣାଇବେ। ମୋତେ ବହୁତ ଭଲ ଲାଗେ। ଆଜି ଚକୁଳି କରି ଖାଇବା। ତାପରେ lunch କ'ଣ ହେବ କଲାବେଳେ ଆପଣମାନଙ୍କୁ share କରିବି। ଚକୁଳି ସହ red chilli sauce. ପିଠା ଭାଙ୍ଗିଗଲା। ବଡ଼ ପୁଅକୁ ଜ୍ୱର ହେଇଯାଇଛି ଟିକେ।
White ही है। मैंने आपको उस दिन भी बताया था कि मुझे white ही अच्छा लगता है, but ये अच्छा लग रहा है।
ନେ ନେ।
Actually car का जो size है, dimension है ना, वो बहुत अच्छी लग रही है इससे।
Light functions हैं, आप देख सकते हैं जैसे कि
ସକାଳ ଜଳଖିଆ ପୁରା ବଢ଼ିଆ ଲାଗୁଛି।
Light.
ଆମେ କ'ଣ କରୁଛୁ?
ମୁଁ ଭାତ ବସେଇଛି, ଚାଉଳ ଧୋଉଛି। ଏଠି ଭାତ ହେଇଯାଇଛି, ଡାଲମା ବି ଛୁଙ୍କ ଚାଲିଛି। ଏଠି ଆଳୁ ଭର୍ତ୍ତା ଛୁଙ୍କ ହେଉଛି। ବର୍ତ୍ତମାନ ସଜନା ଶାଗ ଭାଜିଦେବା। ପାଣି ଟିକେ ଦେଇ ସ୍ୱାଦ ଅନୁସାରେ ଲୁଣ ଦେବେ। ସଜନା ଶାଗ ଭଜା ସରିଲା। ଚାଲନ୍ତୁ first କୋବି ଆଳୁ ଭାଜିଦେବା, ତାପରେ lunch କଲାବେଳେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଇଦେବା। କୋବି ଆଳୁ ଭାଜି। ଏବେ ଲୁଣ ହଳଦୀ ପକାଇଦେବା। ଭାତ ଡାଲମା ତାର sauce ନଗେଇ ଖାଏ, mixture, ଆଳୁ କୋବି ଭଜା, ଆଳୁ ଭର୍ତ୍ତା ତାର। ଆଜି ଶନିବାର, ଆମର ସାଧା ପୁରା।